ପରମେଶ୍ୱର ପୃଷ୍ଟି। ମୁଁ ହେଉଛି ଯେଉଁ ଓଡ଼ଙ୍ଗ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ। ଆଜି ଏଇ ଯେଉଁ ସରକାରୀ ସଂଯୁକ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଙ୍ଗୁଳୁରେ ଆଜି ଆମେ ସପ୍ତମ ମାସିକ କ୍ଲଷ୍ଟର ଲେବୁଲ ମିଟିଂ ବା ସଭା ଆମେ ଆୟୋଜନ କରିଛୁ। ଏଇଟା ସରକାରଙ୍କର ପ୍ରତି ମାସର ଗୋଟେ ଗୋଟେ ଆଜେଣ୍ଡା ଦିଆଯାଏ, ଗୋଟେ ଆଭିମୁଖ୍ୟ ଥାଏ ଯେ ଏଇ ମାସରେ ଆମର ଏଇଆ କରିବେ। ତ ସେଥିପାଇଁ ଆମେ ପ୍ରତି ମାସରେ ବିଭିନ୍ନ ସ୍କୁଲରେ ଆମେ ଏଇ ପ୍ରୋଗ୍ରାମ କରୁଛନ୍ତି। ତ ତା ସହିତ ସପ୍ତମ ମାସିକଟା ଯେଉଁ ଅଛି ଆଜି, ସେଇଟା ଆମେ ମଙ୍ଗୁଲେ କରିଛୁ। ଯେଉଁ ଜାନୁଆରୀ ମାସର ଯେଉଁ ଆଜେଣ୍ଡା ଗୁଡ଼ାକ ଅଛି, ସରକାରଙ୍କର ଆଭିମୁଖ୍ୟ ଯେଉଁ ଅଛି, ସେଗୁଡ଼ାକ କିପରି ଶିକ୍ଷକ ଶିକ୍ଷିକା ମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନେ କେମିତି ଏକୁ କାର୍ଯ୍ୟକାରୀ କରିପାରିବେ, ତାହା ହେଉଛି ମୁଖ୍ୟ ଏଜେଣ୍ଡା।
ରମାକାନ୍ତ ରାଉତ, ସରକାରୀ ସଂଯୁକ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଓଡ଼ଙ୍ଗ ଆଞ୍ଚଳିକ ସାଧନ କେନ୍ଦ୍ରର ସପ୍ତମ ମାସିକ ବୈଠକ ଅନୁଷ୍ଠିତ ଏହି ସରକାରୀ ସଂଯୁକ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହେଉଛି। ଏହା ଏକ ସରକାରଙ୍କର ଅଭିନବ ପ୍ରୟାସ। ଏହା ମାଧ୍ୟମରେ ସମସ୍ତ ଶିକ୍ଷକମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ହେବା ସହିତ ଶିକ୍ଷକମାନଙ୍କର ଯଦି କେଉଁଠି ଦୋଷ ତ୍ରୁଟି ଥାଏ, ତାହେଲେ ଯଦି ଶିକ୍ଷଣ କ୍ଷେତ୍ରରେ ଯଦି ଦୋଷ ତ୍ରୁଟି ଥାଏ, ତାହାକୁ ସୁଧାରି ପାରିବେ।